ଚାଷୀ ଭାଇମାନେ, କିଛି ଦିନରେ ବର୍ଷା ଋତୁ ଆସି ପହଞ୍ଚିଯିବ। ଆଉ ବର୍ଷା ଋତୁ ଯେମିତି ଆସି ପହଞ୍ଚିଯାଏ, ସବୁ ଚାଷୀ ଭାଇମାନଙ୍କ ମନରେ ଗୋଟିଏ ମାତ୍ର ପ୍ରଶ୍ନ ଆସେ, ଆମେ କେଉଁଭଳି ପନିପରିବା ଫସଲ କରିବା ଏବଂ କେଉଁ ଫସଲର ଚାଷ କଲେ ବା କେଉଁ ଭେରାଇଟି ଆମେ ଲଗାଇଲେ ଆମେ ଦୁଇ ପଇସା ଅଧିକ ପାଇପାରିବା ଏବଂ କେଉଁ ଭେରାଇଟି ଲଗାଇବା ଦ୍ୱାରା ଆମର ଉତ୍ପାଦନ ଅଧିକରୁ ଅଧିକ ହେଇପାରିବ। ଏ ତମାମ ସାରା ପ୍ରଶ୍ନ ଚାଷୀ ଭାଇମାନଙ୍କ ମନରେ ଆସିଥାଏ। ହେଲେ କିଛି ଭୁଲ କାରଣରୁ ବା ଭୁଲ ନିଷ୍ପତ୍ତି ଯୋଗୁଁ ଚାଷୀ ଭାଇମାନେ ଭୁଲ ଭେରାଇଟିର ଚୟନ କରିଥାନ୍ତି, ଯାହାଫଳରେ କି ସେମାନଙ୍କୁ ଅତ୍ୟଧିକ କ୍ଷତି ସହିବାକୁ ପଡ଼ିଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲଗାଣ ବର୍ଷା ଯୋଗୁଁ ମଧ୍ୟ ଅନେକ କାଂଶରେ ଚାଷୀ ଭାଇଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଏହି କ୍ରମରେ ଆସନ୍ତୁ ଦେଖିବା ଆଜିର ନୂଆ ଅଧ୍ୟାୟ। ଯଦି ବା ଠିକ୍ ଠାକ୍ ଅମଳ ଆସିଥାଏ, ତଥାପି କେତେକାଂଶରେ ଫସଲର ଉଚିତ ମୂଲ୍ୟ ମିଳିନଥାଏ। ଏଥିପାଇଁ ଆଜିର ଏହି ଭିଡ଼ିଓରେ ଆସନ୍ତୁ ମୁଁ ଏପରି ପନିପରିବା ଫସଲ ଏବଂ ଏହାର ଭେରାଇଟି ବିଷୟରେ କହିବି, ଯାହାକି ଆସୁଥିବା ଖରିଫ ଋତୁ ବା ବର୍ଷା ଋତୁରେ ଆପଣମାନେ ଏହି ଭେରାଇଟିକୁ ଲଗାଇ ଦୁଇ ପଇସା ଲାଭବାନ ହେଇପାରିବେ। ଆସନ୍ତୁ ଜାଣିବା। ତେବେ ଚାଲନ୍ତୁ ଦେଖିବା ଏମିତି କେଉଁ ପନିପରିବା ଫସଲ ଏବଂ ଏହାର କେଉଁ ଭେରାଇଟି ଅଛି, ଯାହା ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯାଉଅଛି। ନମସ୍କାର, ମୁଁ କୃଷିବିଦ ସୌମ୍ୟରଞ୍ଜନ ଦାସ ସ୍ୱାଗତ କରୁଛି କୃଷି ପରିଭାଷାର ଆଜି ଆଉ ଏକ ନୂତନ ଅଧ୍ୟାୟ, ଖରିଫ ଋତୁରେ ପନିପରିବା ଫସଲର ଚାଷ ଏବଂ ଏହାର ପ୍ରକୃତ ଭେରାଇଟି ବା କିସମର ଚୟନ। ଆସନ୍ତୁ ଦେଖିବା। ପ୍ରଥମେ ଆପଣମାନେ ସ୍କ୍ରିନ୍ ଉପରେ ଦିଆଯାଇଥିବା ବିଭିନ୍ନ ଫସଲର ବିଭିନ୍ନ ଭେରାଇଟି ଉପରେ ନଜର ପକାନ୍ତୁ ଏବଂ ଏହି ଭେରାଇଟିକୁ ମୁଁ ଖରିଫ ଋତୁର ଲାଭଜନକ ଭେରାଇଟି ଭାବରେ ବାଛିଅଛି, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ଏହା ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଜାଣିଛନ୍ତି, ବର୍ଷା ଋତୁରେ ଫସଲ ଉପରେ ବା ପନିପରିବା ଫସଲ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବର୍ଷା ଋତୁରେ ପନିପରିବା ଫସଲ ଉପରେ ବହୁତ ରିସ୍କ ଥାଏ। କାହିଁକି ନା ଲଗାତାର ଯଦି ବର୍ଷା ଲାଗି ରହେ, ଫସଲରେ ଆମ ଜମିରେ ପାଣି ଜମି ରହେ। ପାଣି ଜମିବା ଦ୍ୱାରା ମୂଳ ସଢ଼ା, ଚେର ସଢ଼ା ଇତ୍ୟାଦି ରୋଗ ଦେଖାଯାଏ। ତା ଛଡ଼ା ଯଦି ଗଛଟି ବା ପନିପରିବାର ଚାରା ଯଦି ଆମର ନର୍ସରୀ ଅବସ୍ଥାରେ ଥାଏ, ହୁଏତ ବହୁତ ଗୁଡ଼ିଏ ଗଛ ନଷ୍ଟ ହେଇଯାଏ। ତେଣୁ ଆମେ ସଠିକ୍ ଉପାୟରେ ଯଦି ଏବଂ ସଠିକ୍ ପଦ୍ଧତିରେ ଆମେ ପନିପରିବା ଫସଲକୁ ଲଗାଇ ପାରିବା, ତାହେଲେ ଆମେ ଅଧିକରୁ ଅଧିକ ଲାଭବାନ ହେବା ସହିତ ଏବଂ ଦୁଇ ପଇସା ଅଧିକ ଅର୍ଥ ଉପାର୍ଜନ କରିପାରିବା। ଯଦି ବର୍ଷା ଋତୁରେ କିଛି ଚାଷୀ ଭାଇମାନେ ଫୁଲକୋବି ଚାଷ କରିବା ପାଇଁ ମନସ୍ଥ କରିଛନ୍ତି, ତେବେ ସଠିକ୍ ଭେରାଇଟି ଚୟନ କରିବାଟା ନିହାତି ଆବଶ୍ୟକ ଅଟେ। ତେଣୁ ସେଥିପାଇଁ ଯେହେତୁ ଖରିଫ ଋତୁ ଆସୁଅଛି, ତା ପୂର୍ବରୁ କ୍ଷେତକୁ ପ୍ରସ୍ତୁତ କରି ନିଅନ୍ତୁ। ତା ଛଡ଼ା ଜମିରେ ଜଳ ନିଷ୍କାସନ ପାଇଁ ସୁବିଧା ବା ବନ୍ଦୋବସ୍ତ କରିଥାନ୍ତୁ। ଏଥିମଧ୍ୟରୁ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଫୁଲକୋବିର ବର୍ଷା ଦିନିଆ ବା ଖରିଫ ଋତୁକୁ ସୁହାଇଲା ଭଳିଆ ଏବଂ ଅଧିକ ଲାଭ ଦେଉଥିବା ଏକ ଭେରାଇଟି ବାବଦରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ତା ସହିତ ଆପଣମାନେ ଜାଣି ରଖନ୍ତୁ, ଯେହେତୁ ଫୁଲକୋବି ଚାଷ କରିବା ପୂର୍ବରୁ କେତୋଟି ଜିନିଷ ଉପରେ ଆମକୁ ଧ୍ୟାନ ଦେବା ଉଚିତ। ପ୍ରଥମତଃ, ଫୁଲକୋବି ଚାରା ହେଉଛି ଯାହାକି ବର୍ଷା ବା ୱାଟର ଲଗିଂ କଣ୍ଡିସନକୁ ସେ ସହିପାରେ ନାହିଁ। ଯଦି ଜମିରେ ଲଗାଣ 3 ଦିନ ବର୍ଷା ହେବା ଦ୍ୱାରା ଯେଉଁ ପାଣି ଜମି ରହିଥାଏ, ତା ଦ୍ୱାରା ଫୁଲକୋବି ଚାରା ନଷ୍ଟ ହେବାର ଅନେକାଂଶରେ ସମ୍ଭାବନା ଥାଏ। ତେଣୁ ଚାଷୀ ଭାଇମାନେ ଏଇଟା ମନେ ରଖିଥିବେ, ଫୁଲକୋବି ଲଗେଇବା ଜମିରେ ଆପଣମାନେ ଜଳ ନିଷ୍କାସନର ବ୍ୟବସ୍ଥା ନିଶ୍ଚୟ ଭାବେ କରିଥିବେ। ତା ଛଡ଼ା ଏବଂ ଖରିଫ ଋତୁକୁ ସୁହେଇଲା ଭଳି ଯେଉଁ ଭେରାଇଟି, ସେଇ ଜିନିଷଟିକୁ ଆପଣମାନେ ବ୍ୟବହାର କରିବେ। ତା ଛଡ଼ା ଯଦି ଆପଣ ନିଜ ହିସାବରେ ବା କୌଣସି ଭୁଲ ନିଷ୍ପତ୍ତି ବା ଭୁଲ ପଦକ୍ଷେପରେ ଯଦି କୌଣସି ଭେରାଇଟି ଆପଣ ଲଗେଇ ଦେଉଛନ୍ତି, ତାହେଲେ ହୁଏତ ଆପଣଙ୍କୁ ଅନେକାଂଶରେ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ମୋର ପ୍ରଥମ ପସନ୍ଦିତା ଭେରାଇଟି ଉପରେ ସିଞ୍ଜେଣ୍ଟାର, ଯେଉଁଟାକୁ ଆମେ କହୁଛି ମନସୁନ୍ କୁଇନ୍। ମନସୁନ୍ କୁଇନ୍ ଭେରାଇଟି ହେଉଛି ଗୋଟେ ଫେମସ୍ ଭେରାଇଟି ଏବଂ ସବୁଠୁ ପୁରୁଣା ପ୍ରଚଳିତ ଭେରାଇଟି ସିଞ୍ଜେଣ୍ଟା କମ୍ପାନୀର। ଆପଣମାନେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ତାର ଡ୍ୟୁରେସନ୍ ହେଉଛି 50ରୁ 55 ଦିନ ଏବଂ ସେ ଫୁଲକୋବିର ଆଭରେଜ ୱେଟ୍ 400ରୁ 450 ଗ୍ରାମ ଆସିବ। ଆଉ ଗୋଟିଏ ସବୁଠୁ ବଢ଼ିଆ ଫୁଲକୋବି ଭେରାଇଟି ହେଉଛି ସିଞ୍ଜେଣ୍ଟାର CFL 1522, ଯାହାକି ସାଧାରଣତଃ ଡ୍ୟୁରେସନ୍ ହିସାବରେ 10ରୁ 15 ଦିନ ମନସୁନ୍ କୁଇନ୍ ଠାରୁ ଅଧିକା ହେଇପାରେ। ଆର ଆଭରେଜ ୱେଟ୍ ଆସିଯାଏ 600ରୁ 700 ଗ୍ରାମ ଗୋଟେ କୋବି ପ୍ରତି ଏବଂ ଏହାର ପ୍ରାଇସ୍ ମାର୍କେଟରେ ବହୁତ ଅଧିକା ଥାଏ ସବୁ ସମୟ ପାଇଁ। ତା ଛଡ଼ା ଏହା ଟେମ୍ପରେଚର ଏବଂ ୱାଟର ଲଗିଂ ରେଜିଷ୍ଟାନ୍ସ। ଯଦି ଭାବି ନିଅନ୍ତୁ, ବର୍ଷା ଋତୁରେ ସମୟ ସମୟ କ'ଣ ହୁଏ ନା ଅତ୍ୟଧିକ ବର୍ଷା ହୁଏ, ଟେମ୍ପରେଚର କମିଯାଏ ବା ଟେମ୍ପରେଚର ଅଧିକା ହେଲେ ବର୍ଷା କମ୍ ଦେଖିବାକୁ ମିଳିଥାଏ। ତ ଏଇ ଯୋଉ ଭାଇସ୍ ଭର୍ସା, ଏଇ ଯୋଉ ପ୍ରକ୍ରିୟା ଚାଲିଥାଏ କ୍ଲାଇମେଟିକ କଣ୍ଡିସନ ହିସାବରେ, ସେଇ ହିସାବରେ ମୁଁ ସଜେଷ୍ଟ କରିବାକୁ ଚାହିଁବି ଆପଣମାନଙ୍କୁ CFL 1522 ସିଞ୍ଜେଣ୍ଟାର ଯୋଉ ଫୁଲକୋବି ଭେରାଇଟିଟି ଆପଣମାନେ ଚାଷ କରନ୍ତୁ ଏବଂ ଅଧିକରୁ ଅଧିକ ଲାଭବାନ ହୁଅନ୍ତୁ। ଥାର୍ଡ ଭେରାଇଟି ହିସାବରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ନନ୍ ହେମ୍ସର ପିଅଲ ଗ୍ଲୋରି ଭେରାଇଟି, ଯାହାକି ଡ୍ୟୁରେସନ 50ରୁ 55 ଦିନ ଏବଂ ଏହାର ଆଭରେଜ ୱେଟ୍ ହେଇଥାଏ 450ରୁ 500 ଗ୍ରାମ। ଆପଣମାନେ ଏଇସବୁ ଭେରାଇଟିକୁ ଜୁନ୍ 15ରୁ ନେଇକି ଅଗଷ୍ଟ ମାସ ଭିତରେ ଆପଣ କେବେ ବି ଲଗେଇ ପାରିବେ। ତେଣୁ ସେଥିପାଇଁ ଏବେଠାରୁ କ୍ଷେତକୁ ପ୍ରସ୍ତୁତ କରିଥାନ୍ତୁ ଏବଂ ଆପଣମାନଙ୍କୁ ଯେଉଁ ଭେରାଇଟି ବିଷୟରେ ଦର୍ଶାଇଲି, ସେଇ ଭେରାଇଟିକୁ ଆପଣମାନେ ଚୟନ କରନ୍ତୁ ଏବଂ ଦେଖିବେ, ଆପଣମାନେ ଅଧିକରୁ ଅଧିକ ଆଦାୟ ସହିତ ଦୁଇ ପଇସା ଅଧିକ ଉପାର୍ଜନ କରିପାରିବେ। ତାପରେ ଆସିବା ନେକ୍ସଟ, କମ୍ପେୟାର ଟୁ କଲିଫ୍ଲାୱାର, ଯଦି ଫୁଲକୋବି ତୁଳନାରେ ଆପଣମାନେ ଆଉ ଗୋଟେ କ୍ରପ୍ ବାଛିବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି ମୂଳା, ଯାହାକି ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହେଁ ନନଗୁ ସିଡ୍ସର one of the best variety, ଯାହାକି ମାର୍କେଟରେ ଆଭେଲେବୁଲ, KTX 999 variety, ଯାହାକି 30ରୁ 35 ଦିନର ଡ୍ୟୁରେସନ ହୋଇଥାଏ ଏବଂ ସେ ମୂଳା ହେଉଛି ମିଡିୟମ ସାଇଜର ମୂଳା ଏବଂ ପିଓର ହ୍ୱାଇଟ୍ ଇନ୍ କଲର ଏବଂ ତାର ମାର୍କେଟ ଭାଲୁ ବହୁତ ବଢ଼ିଆ ମିଳିଥାଏ। ଯେହେତୁ ଏହା ସର୍ଟ ଡ୍ୟୁରେସନ ଭେରାଇଟି ହେଇଥାଏ, ତେଣୁ ଆପଣମାନେ ଏଇ ଭେରାଇଟିକୁ ଲଗେଇକି ବହୁତ ଅଧିକରୁ ଅଧିକ ଲାଭବାନ ହେଇପାରିବେ। 3 ନମ୍ବରରେ ଆପଣମାନେ ବାଛିପାରିବେ ଚିଲି କ୍ରପ୍। ହୁଏତ ଚିଲିରେ ଥ୍ରିପ୍ସ ଆଉ ମାଇଟ୍ସର ଆଟାକ୍ର ଚାନ୍ସେସ୍ ଯଦି ବା ଅଧିକ ଥାଏ, ଯଦି ଚାଷୀ ଭାଇମାନେ ସଠିକ ପରିଚାଳନା ବା ସଠିକ ପଦ୍ଧତିରେ ଚିଲି କ୍ରପ୍ଟିକୁ ଆପଣ କରିପାରିବେ, ତାହେଲେ ନିଶ୍ଚୟ ଭାବେ ଏହା ଏକ ଲାଭଦାୟକ ଫସଲ ରୂପେ ପରିଗଣିତ ହୋଇପାରିବ। ଜୁନ୍ ସୁଦ୍ଧା ତଳିଘେରା ପ୍ରସ୍ତୁତ ହେଇଥିବାର କଥା ଏବଂ ଜୁଲାଇ ଶେଷ ସୁଦ୍ଧା ଟ୍ରାନ୍ସପ୍ଲାଣ୍ଟିଂ ହେଇଯିବାର କଥା। ତା ଛଡ଼ା ଯେହେତୁ ଯଦି ଭେରାଇଟି ସିଲେକ୍ସନ୍ ଉପରକୁ ଆମେ ଆସିବା, ଭେରାଇଟି କହିଲେ ଆପଣମାନେ ହାଇୱେଜ୍ର ଆସ୍ଥା ଭେରାଇଟି, ତାକୁ ମଧ୍ୟ ଆମେ ନେଇପାରିବା, one of the best variety। କାହିଁକି ନା ଏହା ହେଉଛି tolerant to disease and pest। ତା ସହିତ ଆପଣଙ୍କର ୱାଟର ଲଗିଂ କଣ୍ଡିସନକୁ ମଧ୍ୟ ଏହା ଟଲେରାଣ୍ଟ। ସେଥିପାଇଁ ଆପଣ ମଧ୍ୟ ଏ ଭେରାଇଟିଟାକୁ ମଧ୍ୟ ଚୁଜ୍ କରିପାରିବେ। ତା ଛଡ଼ା ସାକାଟା କମ୍ପାନୀର କିଙ୍ଗ ହଟ୍ 1102 ଭେରାଇଟିକୁ ଚୁଜ୍ କରିପାରିବେ। କାହିଁକି ନା ଏହାର ଇଲ୍ଡ ବା ଉତ୍ପାଦନ ବହୁତ ଅଧିକା ଥାଏ। ତା ଛଡ଼ା ଏହା ଟେମ୍ପରେଚର ଏବଂ ୱାଟର ଲଗିଂ କଣ୍ଡିସନ ପ୍ରତି ସହନଶୀଳ। ତେଣୁ ଯଦି କୌଣସି ଚାଷୀ ଭାଇମାନେ ଯଦି ବ୍ଲାକ୍ କଲର ଭେରାଇଟି ବା ବ୍ଲାକ୍ କଲର ଚିଲି ଭେରାଇଟି ଯେଉଁଟା ଆମେ କହିବା, ତାକୁ ଯଦି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ଆପଣ ଭିଏନ୍ଆର୍ର କ୍ରିଷ୍ଣା ଭେରାଇଟି ଆପଣମାନେ ୟୁଜ୍ କରିପାରିବେ। ଏବଂ ସବୁଠୁ ମୁଖ୍ୟ ଜିନିଷ ଜାଣି ରଖିଥାନ୍ତୁ, ଲଙ୍କା ଚାଷ କରିବା ପାଇଁ ହେଲେ ସଠିକ୍ ସମୟରେ ଏହାକୁ ଲଗାଇବା ଉଚିତ ଏବଂ ସଠିକ୍ ସମୟରେ ରୋଗ ପୋକର ପରିଚାଳନା କରିବା ଉଚିତ। ତାହେଲେ ଯାଇକି ଲଙ୍କା ଫସଲରେ ଆପଣମାନେ ଲାଭବାନ ହେଇପାରିବେ। ବର୍ଷା ଦିନରେ ସାଧାରଣତଃ ଡ୍ୟାମ୍ପିଂ ଅଫ୍ର ଚାନ୍ସେସ୍ ବେଶୀ ଥାଏ। ସୋ ଡ୍ୟାମ୍ପିଂ ଅଫ୍କୁ ଆପଣମାନେ ଆଭଏଡ଼ କରିବା ପାଇଁ ହେଲେ ଆପଣ ବାୟୋସାଇଡ୍ର ରୋକୋ, ଯାହାକି ଟେକ୍ନିକାଲ ନାଁ ହେଉଛି ଥାଇଓଫେନେଟ୍ ମିଥାଇଲ୍, ତାହାକୁ ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଡାଇବ୍ୟାକ୍, ଚିଲିର ଗୋଟେ ସବୁଠୁ ବଡ଼ ସମସ୍ୟା ଚିଲି ଡାଇବ୍ୟାକ୍ ଦେଖାଯାଏ, ଯେଉଁଟାକି ଦେଖିବେ ଆପଣଙ୍କର ଡାହି ଶୁଖିଯିବା, ଚିଲିର ଲଙ୍କା ଗଛର ଡାହି ଶୁଖିଯିବା, ସେଟାକୁ ଆମେ ଡାଇବ୍ୟାକ୍ ସାଧାରଣ ଅର୍ଥରେ ବୁଝିଥାଉ ଏଇଟା। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ ଆଡାମା କମ୍ପାନୀର କଷ୍ଟୋଡିଆ ବା ବାୟୋର ନାଟିଭୋକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତା ସହିତ ଚିଲିରେ ଲାଗୁଥାଏ ମେଜର ପ୍ରୋବ୍ଲେମ୍ ଥାଏ ସକିଂ ପେଷ୍ଟ, ଥ୍ରିପ୍ସ, ମାଇଟ୍ସ, ଏସବୁକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଆପଣ ବିଏସ୍ଏଫ୍ର ଏକ୍ସପୋନନ୍ସ ଏବଂ ପିଆଇର ବ୍ରୋଫେରିଆ ଭଳିଆ ବହୁତ ଦାମିକିଆ ମେଡ଼ିସିନ ମଧ୍ୟ ୟୁଜ୍ କରିପାରିବେ। କାହିଁକି ନା ଏହା ବହୁତ କ୍ୱାଲିଟି ଏବଂ ଗଛ ଉପରେ ବା ଆପଣଙ୍କର ପ୍ରଭାବଶାଳୀ କୀଟ ଉପରେ ବହୁତ ଅସରଦାର ହୋଇଥାଏ। ତେଣୁ ଆପଣମାନେ ଏସବୁ ମେଡ଼ିସିନ ବ୍ୟବହାର କରିପାରିବେ। ନେକ୍ସଟ କ୍ରପ୍ ହିସାବରେ ଆମେ ବିଟର ଗାର୍ଡକୁ ବର୍ଷା ଦିନିଆ ଫସଲ ହିସାବରେ ଚୟନ କରିପାରିବା। ସେଥିପାଇଁ ତା ପାଇଁ ବେଷ୍ଟ ଭେରାଇଟି ହେଉଛି କଲସ ସିଡ୍ସ କମ୍ପାନୀର 1864 ଭେରାଇଟି, ଯାହାକି ଗୋଟେ ମିଡ଼ିୟମ ସାଇଜ୍ର କଲରା ଏବଂ ବହୁତ ଓଜନଦାର ହେଇଥାଏ। ତା ଛଡ଼ା ଆପଣ ଇଷ୍ଟ ୱେଷ୍ଟର ପ୍ରଗତି ଭେରାଇଟି, ଯେଉଁଟାକି କୋଡ଼୍ ହେଲା 065 F1 hybrid, ତାକୁ ମଧ୍ୟ ଆପଣ ଭେରାଇଟି ହିସାବରେ ବାଛିପାରିବେ। ଯଦି ସର୍ଟ ଡ୍ୟୁରେସନ୍ ଭେରାଇଟି ହିସାବରେ ବାଛିବା ପାଇଁ ଚାହୁଁଛନ୍ତି, ତାହେଲେ ବିଟର ଗାର୍ଡ ଭେରାଇଟି ଭିଏନ୍ଆର୍ର NT77କୁ ଆପଣ ବାଛିପାରିବେ, ଯାହାର ଡ୍ୟୁରେସନ୍ ହେଉଛି 45ରୁ 50 ଦିନ। ସର୍ଟ ଡ୍ୟୁରେସନ୍ ଭେରାଇଟି ଏବଂ ଆପଣମାନେ ଆଦାୟ ମଧ୍ୟ ବହୁତ ଅଧିକା ପାଇପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଡେରି ନକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।